ହାଡ଼ଭଙ୍ଗା ଶୀତରେ ଥରୁଛି ଶିମିଳିପାଳ। ଅଭୟାରଣ୍ୟ ପାଦଦେଶରେ ଥିବା ଯଶୀପୁର, କରଞ୍ଜିଆ, ଠାକୁରମୁଣ୍ଡା, ରରୁଆଁ ଏବଂ ସକୃଳି ବ୍ଲକ ଏସବୁ ଅଞ୍ଚଳରେ ପ୍ରବଳ ଶୀତ ଯୋଗୁଁ ସନ୍ଧ୍ୟା ହେଲେ ଗାଁରେ ପଡ଼ିଯାଉଛି ତାଟି କବାଟ। ସକାଳୁ ସକାଳୁ ଘନ କୁହୁଡ଼ି ସାଙ୍ଗକୁ ଶୀତର ଲହରୀ ଦେଖାଯାଉଛି। ଆଜି ଶିମିଳିପାଳ ଅଭୟାରଣ୍ୟର ଉପରବାରା କାମୁଡ଼ାରେ ସର୍ବନିମ୍ନ ତାପମାତ୍ରା ୩ଡିଗ୍ରୀ ଥିବାବେଳେ ଚହଲାରେ ୪ଡିଗ୍ରୀ, ନଅଣାରେ ୬ଡିଗ୍ରୀ ଏବଂ ଗୁରୁଗୁଡ଼ିଆଠାରେ ୭ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଏନେଇ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏତିବେଳେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ଗାଁ ଗଣ୍ଡାରେ ନିଆଁ ଜାଳି ବସିଥିବା ମଧ୍ୟ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ କରଞ୍ଜିଆ ପ୍ରତିନିଧି ଲଲାଟେନ୍ଦୁ ପାତ୍ର।
ଖସୁଛି ପାରଦ, ବଢ଼ୁଛି ଶୀତ। ଦିନକୁ ଦିନ ତାପମାତ୍ରା କମିବାରେ ଲାଗିଛି। ଗତକାଲି ଶିମିଳିପାଳ ଅପର ବାରକାମରେ ୦ଡିଗ୍ରୀ ସେଲସିୟସ୍ ଥିଲାବେଳେ ଆଜି ୩ଡିଗ୍ରୀକୁ ଆସିଛି। ତ ଏ ଅଞ୍ଚଳରେ ପ୍ରବଳ ଶୀତ ହେଉଥିବା ବେଳେ ଆମେ ଅଛୁ ଯଶୀପୁର ନିକଟବର୍ତ୍ତୀ ମାହାରଦାପରସା ଗାଁ ନିକଟରେ। ଏଠି କିଛି ଲୋକ ଚା ପିଉଥିବାର ଦେଖିଲୁ, ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବରେ ଥଣ୍ଡାକୁ ସେମାନେ ଦେଖୁଛନ୍ତି ଏବଂ କେମିତି ଅନୁଭୂତ କରୁଛନ୍ତି ଏବଂ କିଭଳି ରକ୍ଷା ପାଉଛନ୍ତି। କ'ଣ କହିବେ ସାର୍, କେମିତି ଥଣ୍ଡା ଅନୁଭୂତ ହେଉଛି ଆଉ କେମିତି ଦେଖୁଛନ୍ତି ଥଣ୍ଡାକୁ ଆପଣ?
ଥଣ୍ଡା ବହୁତ ପ୍ରବଳ ହେଉଛି। ଆମେ ଘରେ ମଧ୍ୟ ବାହାରି ପାରୁନାହିଁ। ଆମେ ସନ୍ଧ୍ୟା ୭ଟା ହେଲା ମାନେ ଆମେ ଶୋଇଯାଉଛୁ, ଥଣ୍ଡାରେ ବାହାରେ ରହି ହେଉନି। ତଥାପି ଆମେ ସକାଳେ ଉଠି ୭:୩୦ ୮ ଭିତରେ ତଥାପି ନିଆଁ ଠେକି ଆମେ ନିଆଁ ସାରେ ଆମେ ବସୁଛୁ। ୮:୩୦ ୯ ଭିତରେ ଆମେ ବାହାରକୁ ବାହାରି ଯାଉଛୁ।
ନିଶ୍ଚିତ ଭାବରେ ଯେ ସନ୍ଧ୍ୟା ୭ ହେଲେ ତାଟି କବାଟ ପଡ଼ିଯାଉଛି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ତାଙ୍କ ଅଞ୍ଚଳରେ କେମିତି ହେଉଛି। କ'ଣ କହିବେ?
ଇଏ ତ ମୟୂରଭଞ୍ଜର ମୋତେ ଯାଉଛି ବହୁତ ଥଣ୍ଡାର ବ୍ଲକ ଯଶୀପୁର ବ୍ଲକ, କାହିଁକିନା ଏହା ଶିମିଳିପାଳ ପାଦଦେଶରେ ଅବସ୍ଥିତ। ଏଠି ବହୁତ ଶୀତ ଅନୁଭୂତ ହେଉଛି, ଯାହାକି ଶିମିଳିପାଳ କାଳିଆଣୀ ହାବା ଏଇ ଯଶୀପୁର ଅଞ୍ଚଳରେ ପ୍ରବାହିତ ହେଉଛି, ଯାହାଫଳରେ ବହୁତ ଶୀତ ଅନୁଭୂତ ହେଉଛି। 0 ଡିଗ୍ରୀ, 1 ଡିଗ୍ରୀ ପାଖାପାଖି ତାପମାତ୍ରା ଖସିଯାଉଛି, ଯାହାଫଳରେ ସକାଳ 10 ନ ବାଜିଲେ ମାର୍କେଟ ଓପେନ୍ ହେଉନି। ସନ୍ଧ୍ୟା 5ଟା ବାଜିଲେ ମାର୍କେଟ ପୁରା ଡାଉନ୍, ଲୋକ ଦେଖିବାକୁ ପାଇବେନି, କାରଣ ବହୁତ ଶୀତ ଏଠି। ଲୋକମାନେ ବହୁତ ଶୀତର ଅନୁଭୂତ ହେଉଛନ୍ତି। ସମସ୍ତେ ନିଆଁ ଜାଳିକି ବସୁଛନ୍ତି, ଶୀତ ପୋଷାକ ବ୍ୟବହୃତ କରୁଛନ୍ତି, ନହେଲେ ବାଇକ୍ ଚଲେଇବାଟା ଭାରି ମୁସ୍କିଲ ହେଲାଣି।
ଠିକ୍ ଅଛି। ଆଉ ଜଣେ ଭାଇ ଅଛି, ଦୋକାନୀ ଭାଇ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ସିଏ ଦୋକାନ କେତେବେଳେ ଖୋଲୁଛନ୍ତି ଆଉ ଥଣ୍ଡାରେ ସେ ଏତେ ସକାଳୁ କେମିତି ଦୋକାନ ଖୋଲୁଛନ୍ତି। କ'ଣ କହିବେ ଭାଇ?
ଆଜ୍ଞା, ମୁଁ ୭ଟା ନହେଲେ ଦୋକାନ ଖୋଲି ପାରୁନି। ବହୁତ ଥଣ୍ଡା ଲାଗୁଛି। ଆଉ ଥଣ୍ଡାରେ ଚଦର କନ୍ଥା ଘୋଡ଼େଇକରି ଆଜ୍ଞା ଶୋଇଗଲେ ଆଉ ଉଠତେ ଇଚ୍ଛା ହେଉନି।
ତ କେମିତି ଦୋକାନ ସକାଳୁ ଆସି କେମିତି ଖୋଲୁଛନ୍ତି?
ସେ ବେଳ ହେଲେ ଯେ ୮ଟା ବାଜିଲେ, ୯ଟା ବାଜିଲେ ଯାଇକି ଆସି ଖୋଲୁଛୁ ଆଉ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ ଥଣ୍ଡା କିପରି ଭାବରେ ହେଉଛି, ଏ କାଳିଆଣୀର ଯେଉଁ ପବନ ବହୁଛି ଲୋକଙ୍କୁ କାଲାପ୍ସ କରୁଛି ହାତ ଗୋଡ଼, ଯାହାଫଳରେ କି ଅଞ୍ଚଳରେ ଦିନକୁ ଦିନ ଶୀତରୁ ବୃଦ୍ଧି ପାଉଛି। ଏଇ ଯଶୀପୁର ଅଞ୍ଚଳରୁ ଲଲାଟେନ୍ଦୁ ପାତ୍ର, ନ୍ୟୁଜ୍ 7।